ବଡ଼ଚଣା ନିର୍ବାଚନ ମଣ୍ଡଳୀର ପଲେଇ ପଞ୍ଚାୟତର ବନ୍ଦ୍ରେଶ୍ୱର ଗ୍ରାମର ମୁଁ ଧନେଶ୍ୱର ସାମଲ। ମୁଁ ଦୀର୍ଘ 32 ବର୍ଷ ଆର୍ମି ମେଡ଼ିକାଲ କୋରରେ କାମ କରି ସୁବେଦାର ମେଜର ର୍ୟାଙ୍କରେ ରିଟାୟାର୍ଡ଼ ହୋଇ 120 battalion medical store in-charge ଅଛି। ମୁଁ ଏଇ 10 ବର୍ଷ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ଡିଫେନ୍ସ ଯେତିକି ବାଟ ଆଗକୁ ଯାଇଛି, ମୁଁ ଭାବୁଛି ଭାରତ ପୃଥିବୀର କୌଣସି ଦେଶକୁ ଆଉ ଡରିବାର ପ୍ରଶ୍ନ ଉଠୁନି। ଦ୍ୱିତୀୟ ହେଲା, ଆମର ବଡ଼ଚଣା ନିର୍ବାଚନ ମଣ୍ଡଳୀର ଅମର ବାବୁ ଯେ, ମୁଁ ତାଙ୍କୁ ଚିହ୍ନି ନଥିଲେ ମଧ୍ୟ ସେ, ମୁଁ ଥରେ 10 ବର୍ଷ ତଳେ ଆଡ଼ମିଟ୍ ଥିଲି ଆପୋଲୋ ହସ୍ପିଟାଲରେ, ସେ ଦୁଇ ଦୁଇ ଥର ମୋତେ ଯାଇକରି ଦେଖା କରିଥିଲେ, କ'ଣ ଟ୍ରିଟମେଣ୍ଟ ହେଉଛି ପଚାରୁଥିଲେ। କିନ୍ତୁ ତାଙ୍କ ଚାହିଁ ଆମେ ଟ୍ରିଟମେଣ୍ଟର ଜ୍ଞାନ ଅଧିକ ଥିଲେ ବି ମଧ୍ୟ ସିଏ ଯାଇକି ବାରମ୍ବାର ମୋତେ ପଚାରୁଥିଲେ। ସେଇଦିନଠାରୁ ତାଙ୍କ ପ୍ରତି ମୋର ଗୋଟେ ଆତ୍ମୀୟତା ବଢ଼ିଯାଇଛି, ଯାହାଫଳରେ କି ଆଜି ମୁଁ ଗାଁରୁ ଆସି ତାଙ୍କ ଦଳରେ ସାମିଲ ହେଇଛି।
କେତେ ପରିବାର ସାରା ଆଜି ମିଶିଛନ୍ତି ଆଉ?
ହଁ, ପୁରା ମୋର ପରିବାର ଆଉ ଏବଂ ମୋର ଆହୁରି କେତେ ଫୌଜି ଭାଇ ବି ଏଠି ଆସି ମିଶିଛନ୍ତି।
କ'ଣ ଲକ୍ଷ୍ୟ ରହିବ ଆପଣ ଯଦି ମିଶିଲେ କ'ଣ ରହିବ? ବଡ଼ଚଣାବାସୀଙ୍କ ପାଇଁ କ'ଣ ରହିବ ଆହ୍ୱାନ, ଯେମିତିକି ଆପଣ ଯେଉଁ
ଦେଖନ୍ତୁ, ମୁଁ ମାନେ ଭାରତୀୟ ଜନତା ପାର୍ଟି ବିଜେପିର ନାରା ଥିଲା ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ। ମୁଁ ସାଇନ୍ସ ଷ୍ଟୁଡେଣ୍ଟ ଥିଲି। ଏଫ୍ଏମ୍ସିରେ ବି ଫାର୍ମା କଲା ପରେ ଏଏମ୍ସିରେ ମୁଁ ଜଏନ୍ କରିଥିଲି, ଜୟ ଯବାନ ହେଲି। ଏବେ ମୁଁ ଗାଁରେ ଆସିକିରି ଚାଷ କରୁଛି। ଆଉ ମୁଁ ଚାଷୀମାନଙ୍କର କ'ଣ ପ୍ରୋବ୍ଲେମ୍ ମୁଁ ନିଶ୍ଚୟ ଉପସ୍ଥାପନ କରିବି ଏବଂ ମୋର ପୂର୍ଣ୍ଣ ଆଶା ଅଛି ଅମର ବାବୁ ତାକୁ ସାହାଯ୍ୟ କରିବେ ଏବଂ ପୁରା କରିବେ।
ବଡ଼ଚଣାର ଅଭିନେତ୍ରୀ ଗୋଟେ ଜଣେ ଛିଡ଼ା ହେଇଛନ୍ତି, କେମିତି କ'ଣ ପରାସ୍ତ କରିବେ ନିର୍ବାଚନ?
ଦେଖନ୍ତୁ, ମୁଁ ତ ରାଜନୀତିର ଏତେ ଇଏ ନୁହେଁ, କିନ୍ତୁ ମୋ ଜାଣିବାରେ ସିଏ ତାଙ୍କ ନିଜ ଭୋଟ ବି ବଡ଼ଚଣାରେ ଦେଇପାରିବେ ନାହିଁ। ହଁ, ତାପରେ ଦ୍ୱିତୀୟ, ଯଦି ସେ ଦେଇପାରନ୍ତା, ଗୋଟିଏ ଭୋଟରେ ବି ଜଣେ ହାରିଯାଉଛି। ଆଉ ତାପରେ ଆମ ବଡ଼ଚଣାରେ କ'ଣ କୌଣସି ବ୍ୟକ୍ତି ନଥିଲେ ସେ ବାହାରୁ ଯାଇକରି ତାଙ୍କୁ ଛିଡ଼ା କରିବା ମୋ ମତରେ ମୋତେ ଭଲ ଲାଗୁନି।
ସାର୍, ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ରୁଦ୍ରମାଧବ ବଳସାମନ୍ତ। ମୁଁ ଜିଲ୍ଲା ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଥିଲି। ପଦତ୍ୟାଗ କରି ଆଜି ବଡ଼ଚଣାର ସ୍ୱାଭିମାନ ପାଇଁ, କେବଳ ବଡ଼ଚଣାର ସ୍ୱାଭିମାନ ପାଇଁ, ବଡ଼ଚଣାବାସୀଙ୍କର ଭାବାବେଗକୁ ସମ୍ମାନ ଦେଇ ମୁଁ ଆଜି ସକାଳୁ ଇସ୍ତଫା ପତ୍ର ପ୍ରଦାନ କଲି ଏବଂ ଉପରଓଳି ଆମର ପ୍ରିୟ ନେତା, ବଡ଼ଚଣାର ସ୍ୱାଭିମାନ, ବଡ଼ଚଣାର ଯୁବମାନସର ପ୍ରତୀକ ଆମ ଭାଇ ଅମର ନାୟକଙ୍କ ନେତୃତ୍ୱରେ ଏବେ ରାଜ୍ୟ କାର୍ଯ୍ୟାଳୟରେ ଆସିକିରି ଆପଣମାନଙ୍କ ସମ୍ମୁଖରେ ଭାରତୀୟ ଜନତା ପାର୍ଟିର ପ୍ରାଇମେରୀ ମେମ୍ବରସିପ୍ ବା ପ୍ରାଥମିକ ସଦସ୍ୟ ପଦ ଗ୍ରହଣ କଲି।
କ'ଣ ରହିବ ନିର୍ବାଚନ 2024? ଯେହେତୁ ଏଠି ଗୋଟେ ଅଭିନେତ୍ରୀ ଛିଡ଼ା ହେଇଛନ୍ତି, କେମିତି ତାକୁ ପରାସ୍ତ କରିବେ ଆପଣ?
ଦେଖନ୍ତୁ ଆଜ୍ଞା, ବଡ଼ଚଣା ଗୋଟେ ରାଜନୈତିକ ଦୃଷ୍ଟିକୋଣରୁ ଗୋଟେ ଅତି ସମ୍ବେଦନଶୀଳ ଅଞ୍ଚଳ, ବଡ଼ ସଚେତନ ଅଞ୍ଚଳ। ବଡ଼ଚଣା ଆଗରୁ ମୁଖ୍ୟମନ୍ତ୍ରୀ ଦେଇଛି, ଉପ ବାଚସ୍ପତି ଦେଇଛି, ଅମର ବାବୁଙ୍କ ଭଳିଆ, ଅମର ଶତପଥୀଙ୍କ ଭଳିଆ ନେତା ଦେଇଛି, ସୀତାକାନ୍ତ ମହାପାତ୍ରଙ୍କ ଭଳିଆ ନେତା ଦେଇଛି। କିନ୍ତୁ ବଡ଼ ଦୁଃଖ ଲାଗେ ଯେ ଆଜି ବିଜୁ ଜନତା ଦଳ ଓଡ଼ିଶାର ନେତୃତ୍ୱ ଆମ ବଡ଼ଚଣାରେ ଯେଉଁ 2 ଲକ୍ଷ ଭୋଟର ଆମେ ଅଛୁ, 2 ଲକ୍ଷ ଭୋଟର ଭିତରୁ କାହାକୁ ଜଣକୁ ଯୋଗ୍ୟ ମାନିପାରିଲେନି ଏବଂ ଟିକେଟଟା ଦେଇପାରିଲେନି, ଯାହାଫଳରେ କି ଆମ ଟିକେଟ୍ ବାହାରକୁ ପଳେଇଲା ଏବଂ ବାହାର ଲୋକ ଆସି ସେଠି ଠିଆ ହେଲେ। ଏ ଭିତରେ କିଛି ବ୍ୟବସାୟୀ ଗୋଷ୍ଠୀ, କିଛି କୁଚକ୍ରୀ ଗୋଷ୍ଠୀଙ୍କର ହାତ ଅଛି ନିଶ୍ଚିତ ଭାବରେ, ଯାହାକୁ ବଡ଼ଚଣାର ଜନସାଧାରଣ ଭଲ ଭାବରେ ଅନୁଧ୍ୟାନ କରିସାରିଲେଣି। ଏବଂ ଆପଣମାନେ ମଧ୍ୟ ଦେଖୁଥିବେ, ବିଭିନ୍ନ ଗାଁରେ ତାଙ୍କର କ୍ୟାମ୍ପେନିଂ ବେଳେ ବା ଭାରତୀୟ ଜନତା ପାର୍ଟିର କ୍ୟାମ୍ପେନିଂ ବେଳେ ଯେଉଁ ଉତ୍ସାହ, ତାଙ୍କ କ୍ୟାମ୍ପେନିଂ ବେଳେ ସେସବୁ ଜିନିଷ ପାଉନାହାନ୍ତି। ତେଣୁ ଏହାକୁ ନେଇ ଅନୁମାନ କରାଯାଇପାରେ ଯେ ଆଗାମୀ ଦିନରେ ଅମର ନାୟକଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ବଡ଼ଚଣାରେ ବିଜୟ ଲାଭ କରୁଛି ଏବଂ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଯେଉଁ ସବକା ସାଥ, ସବକା ବିଶ୍ୱାସ ଏବଂ ସବକା ବିକାଶ ଯେଉଁ ନାରା ଅଛି, ସେ ନାରାକୁ ନେଇ ଆମେ ନିଶ୍ଚିତ ଭାବରେ ଲୋକଙ୍କ ପାଖକୁ ଯାଉଛୁ ଏବଂ ଲୋକଙ୍କର ଜନସମର୍ଥନ ପାଇବୁ ଏବଂ ଆଶା କରୁଛୁ ନିଶ୍ଚିତ ଭାବରେ ବଡ଼ଚଣା 2024ରେ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଜିତିବେ।